କମିଶନରେଟ ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। 48 ଘଣ୍ଟାର ସ୍ପେଶାଲ ଡ୍ରାଇଭ୍ କରି 15 ଜଣ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଲୁଟେରାଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ଏମାନେ ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଲୁଟେରାମାନଙ୍କ ନିକଟରୁ 22 କେଜି ଗଞ୍ଜେଇ ସହିତ ସୁନା ଅଳଙ୍କାର, କାର, ମୋବାଇଲ, 22,000 ଟଙ୍କା ଜବତ କରାଯାଇଛି।
ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଡ୍ରାଇଭକୁ ସଫଳତା। 48 ଘଣ୍ଟାର ଅପରେସନରେ 15 ଲୁଟେରା ଗିରଫ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଛିନତାଇ କରି ଛୁ ମାରୁଥିଲେ, ଆଉ ଏବେ ପୋଲିସ ପଞ୍ଝାରେ। ବିଶେଷ କରି ଏମାନେ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ଗହଳି ସ୍ଥାନ ହେଉ ଅବା ନିଛାଟିଆ ସ୍ଥାନରେ ମହିଳାଙ୍କ ବେକରୁ ସୁନା ଚେନ୍, ମୋବାଇଲ, ପର୍ସ ନେଇ ଆଖି ପିଛୁଳାକେ ଚମ୍ପଟ ମାରୁଥିଲେ। ଗିରଫ ଲୁଟେରାମାନଙ୍କ ନିକଟରୁ 22 କେଜି ଗଞ୍ଜେଇ ସହ ସୁନା ଅଳଙ୍କାର, କାର, 20ଟି ଚୋରା ମୋବାଇଲ, 22,000 ଟଙ୍କା ଜବତ ହୋଇଛି।
ମିଳିତ ଭାବରେ ଗତ 48 ଘଣ୍ଟା ଭିତରେ ଆମର ଯେଉଁ ଆଚିଭମେଣ୍ଟ, ସେଟା ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। ଗତ 48 ଘଣ୍ଟା ଭିତରେ ଆମେ ସମୁଦାୟ 15 ଜଣ ଅପରାଧୀଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ 15 ଜଣଙ୍କ ମଧ୍ୟରୁ ପ୍ରପର୍ଟି ଅଫେଣ୍ଡର୍ସ ବି ଅଛନ୍ତି, ଡ୍ରଗ୍ ପ୍ୟାଡଲର୍ସ ବି ଅଛନ୍ତି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବା ବିଶୃଙ୍ଖଳାତ ଆଚରଣ ଏବଂ ଅସାମାଜିକ କାମରେ ଯେଉଁମାନେ ଲିପ୍ତ, ସେଇ ବ୍ୟକ୍ତି ବିଶେଷ ବି ଅଛନ୍ତି। ବିଭିନ୍ନ ଥାନାରେ କେସ୍ ହେଇଛି ଥ୍ରୁ ଆଉଟ୍ ଦ ସିଟି। ବିଭିନ୍ନ ଥାନାରେ ମୋକଦ୍ଦମା ରୁଜୁ କରାହେଇଛି ଏମାନଙ୍କ ବିରୁଦ୍ଧରେ।
ବଡ଼ଗଡ଼, କ୍ୟାପିଟାଲ, ମଞ୍ଚେଶ୍ୱର, ବାଲିଅନ୍ତା, ଖଣ୍ଡଗିରି, ତମାଣ୍ଡୋ ଥାନା ଅଞ୍ଚଳରୁ ସ୍ଥାନୀୟ ପୋଲିସ ସହାୟତାରେ 15 ଲୁଟେରାଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଲୁଟେରାମାନଙ୍କ ମଧ୍ୟରୁ ଅଧିକାଂଶ ଡ୍ରଗ୍ସ ଆଡିକ୍ଟେଡ୍ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ତେବେ ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଜଣ କୁଖ୍ୟାତ ଲୁଟେରା। କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିର ମନୋରଞ୍ଜନ ଜେନା, ଖଣ୍ଡଗିରି ଅଞ୍ଚଳର ବାଲିଆ ଗୌଡ଼, ପ୍ରଫୁଲ୍ଲ ନାୟକ, ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଲୁଟ୍ ଛିନତାଇ କରି ପୋଲିସର ନିଦ ହଜାଇ ଦେଇଥିଲେ। କିନ୍ତୁ ସୁନା ଚେନ୍ ଲୁଟ୍ ବେଳେ ବାଇକ୍ରୁ ପଡ଼ି ମହିଳାଙ୍କର ମୃତ୍ୟୁ ଘଟଣାରେ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
15 ଜଣ କ୍ରିମିନାଲ ବିଗତ 48 ଘଣ୍ଟା ଭିତରେ ରାଉଣ୍ଡ ଅପ୍ ହେଇଛନ୍ତି। 22 କେଜି ଗାଞ୍ଜା ଡିଟେକ୍ସନ୍ ହେଇଛି as anti drug drive measure. 3 ଜଣ ଗଞ୍ଜା ଡିଲର ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଆଉ ଆମର 3ଟି ଗୋଲ୍ଡ ଚେନ୍, 2ଟି ରିଙ୍ଗ ଏବଂ ଗୋଲ୍ଡ ବ୍ୟାଙ୍ଗଲ୍ସ ଯେଉଁଟା ଛିନତାଇର ଯାଇଥିଲା, ସେଇଟା ଜବତ ହେଇଛି। ଗୋଟେ ଟାଭେରା ଭେହିକିଲ୍, ଯେଉଁ ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ ଭଳି ସେମାନେ ପୁରୀରୁ ଚୋରି କରି ଆଣିଥିଲେ, ସେ ଟାଭେରା ଭେହିକିଲ୍ ସେଇଟା ଜବତ ହେଇଛି। 20ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଜବତ ହେଇଛି। 22,000 ଟଙ୍କା କ୍ୟାସ୍ ଜବତ ହେଇଛି। ଭ୍ୟାନିଟି ବ୍ୟାଗ୍ ଆଉ ଡକୁମେଣ୍ଟସ୍ ଇତ୍ୟାଦି ଜବତ ହେଇଛି।
ଭୁବନେଶ୍ୱରରେ ଡିଜି କନଫରେନ୍ସ ପୂର୍ବରୁ ରାଜଧାନୀରୁ ପୁରା ଅପରାଧ ନିୟନ୍ତ୍ରଣ କରିବା ପାଇଁ ମୁହିମ ନେଇଛି କମିଶନରେଟ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଉଭୟ ମିଶି ରାଜଧାନୀରୁ କିଭଳି ଭାବରେ ଅପରାଧୀମାନଙ୍କୁ ଧରି ଜେଲ୍ ହାଜତରେ ପୁରାଇବେ, ସେଥିପାଇଁ ଅହରହ ଉଦ୍ୟମ କରିଚାଲିଛନ୍ତି। ଆଜି 15ରୁ 16 ଜଣ ଅପରାଧୀ କମିଶନରେଟ ପୋଲିସ ହାତରେ ଧରାପଡ଼ିଥିବା ବେଳେ ତାଙ୍କ ନିକଟରୁ ଅନେକ ମୋବାଇଲ, ସୁନା ଗହଣା ଓ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଆଗକୁ ମଧ୍ୟ ଏଇ ଯେଉଁ ଅପରାଧୀମାନଙ୍କୁ ଧରିବାର ଯେଉଁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।